ହ୍ୟାଲୋ, ହଁ, ଘର ଭିତରେ ଅଛି। ହଉ, ଏଇଠି ମାର୍କେଟ ଯିବୁ ନା? ହଉ, ଯାଅ ଯାଉଛି। ହଉ, ଛକକୁ ମୁଁ ଯାଉଛି। ମୋ ଶଳା ଫୋନ୍ କରିଥିଲା, ଗୋଟେ କୁକୁର ଆଣିବା ପାଇଁ ଯାଉଛି। ଆଉ ଆସ, ମୁଁ ତୁମକୁ ଦେଖେଇବି କେମିତି କ'ଣ କୁକୁର ଆଣିଛି, ଆମେ ଦେଖିବା। ଆଉ ଆସ ଯିବା।
ଗଛରେ ବସିବାକୁ ପଡିବ, କାରଣ ବାଘ ତ ଗଛ ମୂଳ ଛାଡୁନି, ଆମେ ଓହ୍ଲେଇବା କେମିତି ବା କଣ କରିବା? କହିଲା, ଶୁଣ, ରାତି ସାରା କାହିଁକି ଅନିଦ୍ରା ହେଇକି ବସିବା, ଗୋଟେ କାମ କରିବା ନା କଣ?
ଯାଉଛି, କୁକୁର ପିନ୍ଧିକି ଆସେ, ଆସିଲେ ଦେଖେଇବି। ଶଳା ଯାକେ ଆଇଛି, ତାର ଗୋଟେ କୁକୁର ଆମେ ଆଣିତେ ଯାଉଛୁ। ଆସ ଯିବା ନା କ'ଣ? ଚାଲ। ଆଉ କୋଉଠି ଯାଉଛେ?
କୁକୁର ଆଣିବା ପାଇଁ।
କୋଉଠୁ ଆଇଛି କୁକୁରଟା? କୋଉଠୁ ଆଇଛି? ଭୁବନେଶ୍ୱର। ବର୍ତ୍ତମାନ ଆମେ ଯାଉଛୁ କୁକୁର ଆଣିବା ପାଇଁ। ଏଇଠି ଭୁବନେଶ୍ୱରରେ ଆସୁଛି ଛୋଟ କୁକୁରଟା। ଆମେ ଯାଉଛୁ, ତାପରେ ଆମେ ବସ୍ରୁ ରିସିଭ୍ କଲା ପରେ ଆପଣଙ୍କୁ ଦେଖେଇବୁ ତ କୁକୁରଟା କେମିତି ହେଇଛି କ'ଣ ନାହିଁ, ଆପଣ ସବୁ ଦେଖେଇବୁ। ଏଇଟା ମୁଁ ମଗେଇ ନାହିଁ, ମୋ ଶଳା ମଗେଇଛି ତା ପାଇଁ। ଠିକ୍ ଅଛି।
ହାଇବ୍ରିଡ ହେଇଗଲାଣି ତ, ଡମାନ ହବ ପୁଣି କି।
ଏଇଟା ଆମ ସୋର ବସ୍ ଷ୍ଟାଣ୍ଡ। ବର୍ତ୍ତମାନ ବସ୍ ଆମର ଆସିଯାଇଛି, ଉପରେ ବି ଆସିଯାଇଛି। ବର୍ତ୍ତମାନ ଆମ ଛୁଆ କୁକୁର ଧରିକି ଚାଲିଛି। ବର୍ତ୍ତମାନ କୁକୁର ଖୋଲି ଦେଇଛି।
ଭାଇ, ଏଇଟା ଭ୍ୟାକ୍ସିନ ଫ୍ୟାକ୍ସିନ କ'ଣ ହେଇଛି ନା କେତେ ମାସର ହବ? କେତେ ମାସର ହବ?
ବହୁତ କ୍ୟୁଟ୍ ହେଇଛି ନା?
ଠିକ ଅଛି।
ଆମ ଛୁଆ କୁକୁର ଆଣିକି ଘର ପହଞ୍ଚି ଯାଇଛନ୍ତି ନା କ'ଣ? ହଉ, ତମେ ଚାଲ, ଆଗରେ କୁକୁରଟା ଖୋଲ।